ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଲାସ୍କାରେ 3 ଘଣ୍ଟା ଧରି ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ବୈଠକ। ଆଉ ସିଜ୍ ଫାୟାର ନୁହେଁ, ଶାନ୍ତି ପାଇଁ ପ୍ରସ୍ତାବ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ ବଡ଼ ସର୍ତ୍ତ ରଖିଛନ୍ତି ପୁତିନ। ତେବେ ଟ୍ରମ୍ପଙ୍କ ଆଗରେ ଏ ବଡ଼ ସର୍ତ୍ତ ରଖିଛନ୍ତି ଭ୍ଲାଦିମିର ପୁତିନ। ଡୋନେସ୍କ ଏବଂ ଲୁହାନସ୍କ ଉପରେ ରୁଷିଆର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁ। 3 ବର୍ଷ ଯୁଦ୍ଧର ଅନ୍ତ ପାଇଁ ପୁତିନ ମଧ୍ୟ ଏହି ସର୍ତ୍ତଗୁଡ଼ିକ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ। ପୁତିନଙ୍କର ସର୍ତ୍ତ ସମ୍ପର୍କରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପୁତିନଙ୍କର ସର୍ତ୍ତରେ ରାଜି ହୋଇନାହାନ୍ତି ଜେଲେନ୍ସ୍କି। ତେବେ ଆସନ୍ତାକାଲି ୱାଶିଂଟନରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କର ମଧ୍ୟରେ ବୈଠକ ହେବାକୁ ଯାଉଛି ଏବଂ ଏ ଦୁଇ ନେତାଙ୍କ ଭିତରେ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଆଲାସ୍କାରେ ଯେଉଁ ବୈଠକ ହୋଇଥିଲା ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ, ସେ ବୈଠକରେ ପୁତିନ ଯେଉଁ ସବୁ ସର୍ତ୍ତଗୁଡ଼ିକ ରଖିଛନ୍ତି ତାହାକୁ ନେଇ ମାନିବା ପାଇଁ ୟୁକ୍ରେନ୍ର ସମ୍ପୂର୍ଣ୍ଣ ଡୋନେସ୍କ ଏବଂ ଲୁହାନସ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟ ଚାହୁଁଛନ୍ତି ପୁତିନ। ତେବେ ଏହି ସର୍ତ୍ତଗୁଡ଼ିକୁ ନେଇ ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ସୂଚନା ରହୁଛି। ତେବେ ଜେଲେନ୍ସ୍କି ଏହି ସର୍ତ୍ତଗୁଡ଼ିକ ମାନି ନାହାନ୍ତି। ତେବେ ଏହାକୁ ନେଇ ଆଗକୁ ଜେଲେନ୍ସ୍କିଙ୍କ ମଧ୍ୟରେ ୱାଶିଂଟନରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ତେଣୁ ଏହି ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।